ଜନ୍ମ ମୁଖ୍ୟ ସପତି ପରପଦଂ ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମ ସ୍ଥାନମେକଂ କବିବରବଚସାଂ ଜୀବନ ସଜ୍ଜନା ବୀଜଂ ଧର୍ମଦ୍ରୁମସ୍ୟ ପ୍ରଭବତୁ ଭବତା ଭୂତଳେ ରାମ ନାମ। ପ୍ରଭୁ ଇଷ୍ଟଦେବ ସତ୍ୟନାରାୟଣ, ଯେଉଁ ପୂଜା କମିଟି ଆପଣଙ୍କର ଶିଖରପୁର ଗଣ୍ଡରପୁର ମହାନଦୀବିହାର ଏକତ୍ରୀକରଣ ଭାବରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିଛନ୍ତି, ଆଜିର ମଞ୍ଚାସୀନ ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟବୃନ୍ଦ, ତସ୍ମିତ ଜନତା ଜନାର୍ଦ୍ଦନ, ସମସ୍ତଙ୍କର ହିତାକାଂକ୍ଷୀ ପାଇଁ ଆଉ ଏ ଅନୁଷ୍ଠାନର ମଙ୍ଗଳ ପାଇଁ ସେଇ ପରମବ୍ରହ୍ମଙ୍କ ନିକଟରେ ମୁଁ ପ୍ରାର୍ଥୀ ହେଉଛି, ହେ ମହାପ୍ରଭୁ, ଏ ଅନୁଷ୍ଠାନକୁ ଯାବତ ସୁନ୍ଦରାର୍କ ଦୀର୍ଘଜୀବୀ କରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବାଦୌ ସର୍ବେ ଭବନ୍ତୁ ଆରମ୍ଭ ଏକବାର ହରି।
ସବୁ ଉଦ୍ଘାଟନ ହେଉଛି। ସେଥିରେ ଆମର ପୂଜା କମିଟିର ସଭାପତି ମହୋଦୟ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ତଥା ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତାକୁ ମୁଁ ପୂଜା କମିଟି ତରଫରୁ ପ୍ରଥମେ ହାର୍ଦ୍ଦିକ ସ୍ୱାଗତ କରୁଛି ଯେ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯାଉ ବହୁ ବର୍ଷ ଧରି ଆମର ଏ ଅଞ୍ଚଳରେ ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏ ଅଞ୍ଚଳରେ। ଯେଉଁ ହଜି ଯାଉଥିବା କଳାକୀର୍ତ୍ତିକୁ ଆମ ପୂଜା କମିଟି ବହୁ ବର୍ଷ ଧରି ବଜାୟ ରଖେ। ଏମିତି ଆପଣମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଏମିତି ଆଗକୁ ଆଗକୁ ଚାଲିଥାଉ, ବଢ଼ୁଥାଉ। ଆଉ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ମୁଁ ଆଉ ବେଶୀ କିଛି ନିଜର ବକ୍ତବ୍ୟ ନ ରଖି ମୁଁ ବର୍ତ୍ତମାନ ଭୀମ ଭାଇଙ୍କୁ ମାଇକ୍ ଅର୍ପଣ କରୁଛି, ସେ ତାଙ୍କର ଆଗକୁ କାର୍ଯ୍ୟକ୍ରମ ଜାରି ରଖିବେ।
ଧନ୍ୟବାଦ। ଲୋକ ଜମା ହେଲେଣି ପାଲା ଶୁଣିବା ପାଇଁ, ତେଣୁ ମୁଁ ଧନ୍ୟବାଦ ଦେଉଛି ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଜୟ ଜଗନ୍ନାଥ।
ପରମ୍ପରାକୁ ବଞ୍ଚାଇ ରଖିବା, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିବା, ଇଏ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସମସ୍ତଙ୍କର ସହଯୋଗ ଲୋଡ଼ା। ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପୂଜା କମିଟି ଆନୁକୂଲ୍ୟରେ ଆଜି ସତ୍ୟନାରାୟଣ ପାଲାର ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନ ପର୍ବରେ ଆମ ପୂଜା କମିଟିର ସଭାପତି ଗଗନବାବୁ, ସମ୍ପାଦକ ବୁଲୁବାବୁ, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ତ୍ରିପାଠୀ ଭାଇନା, ସମ୍ପାଦକ ବୁଲୁ, ସମ୍ପାଦକ ସରୋଜ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଉପସ୍ଥିତ ଆମ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ସମସ୍ତ ସଦସ୍ୟ। ଇଏ ଗୋଟେ ନିଆରା ପରମ୍ପରା। ଆମେ ସମସ୍ତେ ଓଡ଼ିଆ କହିକି ଗର୍ବ ଅନୁଭବ କରୁଛେ ଆମେ ଓଡ଼ିଆ, କିନ୍ତୁ ଓଡ଼ିଶାର ସାଂସ୍କୃତିକ ସଂସ୍କୃତିକୁ ବଞ୍ଚେଇ ରଖିବା, ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ ଆମ ପୂଜା କମିଟି ତରଫରୁ ଦୀର୍ଘ ବର୍ଷ ହେଲା ଚାଲିଛି, ଏ ପରମ୍ପରା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଧୀରେ ଧୀରେ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ଆମର ନ୍ୟୁ ଜେନେରେସନ, ଆମ ପିଲାମାନେ ଭୁଲିଯିବାକୁ ବସିଲେଣି। ତେଣୁ ଆମେ ଯଦି ଓଡ଼ିଆ ହେଇ ନିଜକୁ ଗର୍ବ ଅନୁଭବ କରିବା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଆକୁ ମଧ୍ୟ ବଜାୟ ରଖିବା। ପାଲା କେତେ ବର୍ଷର ପରମ୍ପରା, ଓଡ଼ିଶାର କେବେଠୁ ପାଲା ଆରମ୍ଭ ହେଇଛି ଏ କଥା ମୁଁ କହିପାରିବିନି। ଶହ ଶହ ବର୍ଷର ପୁରାତନ ଏ ପାଲା। ଏ ସତ୍ୟନାରାୟଣ ପାଲା ଗାଁ ଗହଳି, ପୁରପଲ୍ଲୀ, ଘରେ ଘରେ ସବୁ ଜାଗାରେ ଅନୁଷ୍ଠିତ ହୁଏ।
ପୂଜା ଅଛି, ବିଭିନ୍ନ ସାଇକି ଦିଆଯାଇଛି। ତା ଭିତରେ ମହାନଦୀ ବିହାରକୁ ପୂଜା କମିଟି ତରଫରୁ ପାଲାଟି ଦିଆଯାଇଛି। ସେଥିପାଇଁ ପୂଜା କମିଟିକି ଆମେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଏବଂ ମହାନଦୀ ବିହାର ବାସୀଙ୍କ ତରଫରୁ ଆପଣମାନଙ୍କୁ ସମସ୍ତ ସହଯୋଗ ଗତ ବର୍ଷରେ ମଧ୍ୟ ଦିଆଯାଇଥିଲା ଏବଂ ଏବେ ମଧ୍ୟ ପୂଜା କମିଟିର ଯାହା କାର୍ଯ୍ୟକ୍ରମ ହେବ ଆମ ଅଞ୍ଚଳରେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କୁ ସହଯୋଗ କରିବୁ।